ମ୍ୟାଡ଼ାମ୍, କ'ଣ କହିବେ? ଛୁଆ ଦୁଇଟାକୁ ଇଏ କଲେ, କ'ଣ କହିବେ? କାହିଁକି ଏମିତି କଲେ ମ୍ୟାଡ଼ାମ୍? କାହିଁକି କ'ଣ ପରିସ୍ଥିତି ଏମିତି ହେଲା? ଆପଣ ଛୁଆ ଦୁଇଟାକୁ
ଟିକେ ଘରେ ଟିକେ ଗଣ୍ଡଗୋଳ ଲାଗୁ ସେମିତି ହେଇଛି ଗଣ୍ଡଗୋଳ ଟିକେ।
ଆପଣ ଭୁଲ ହେଇଛି। ଆପଣ କେମିତି ଜନ୍ମ କଲା ଛୁଆକୁ କେମିତି ହତ୍ୟା କରିଦେଲେ ମ୍ୟାଡ଼ାମ୍?
ହତ୍ୟା କରିନି ସାର୍। ତିନି ଜଣ ଯାକ ଆମେ ଡିସ୍କସ୍ ନେଇକି ଯାଇଥିଲୁ, ନାଇଁ ଆଉ ଘରକୁ ଆଇବାନି, ଯାହା ହେଲା ସେ ବାହାର ଆଗା ରହିବା, ଆଉ ଘରକୁ ଆଇବା। ମୁଁ ଗୋଟେ ଡିସିସନ୍ ନେଇଥିଲି, ନାଇଁ କୁଅଟା କ'ଣ ଅଛି ସେଇଟା ଦେଖିକି ଆଗେ ରହିଯିବ। କାରଣ ମାନେ ଆମର ଟିକେ ସ୍ୱାମୀ ସ୍ତ୍ରୀ ବିଷୟରେ ଟିକେ ଗଣ୍ଡଗୋଳ ହେଲା ସାର୍, ଗଣ୍ଡଗୋଳ ହେଲା। ସେଥିପାଇଁ ମାନେ ବହୁତ ଥର ଏମିତି ହେଇଛି ବୋଲି ମୁଁ ଗୋଟେ ନିର୍ଣ୍ଣୟ ଆସିଥିଲି। ଗୋଟେ ଥର ନା ଦୁଇଥର, ବହୁତ ଥର ହେଲାନି। ସେଥିପାଇଁ ମୁଁ ଯଆଡ଼େ ମୋ ପିଲାନେ ସେଆଡ଼େ କହିକି, ମୋ ପିଲାମାନେ ବି କହିଲେ, ମମି ତୁ ଯୋଉଠି ଯିବୁ ଆମକୁ ବି ନେଇଯା କହିଲାକୁ ମୁଁ ସେ ଡିସିସନ୍ ନେଇଥିଲି ସାର୍। ମୁଁ ବଞ୍ଚିଲେ ମୋ ପିଲାମାନେ ବଞ୍ଚିବେ, ମୁଁ ନଥିଲେ ମୋ ପିଲାମାନେ ବି ନଥିବେ ବୋଲି ଭାବି ମୁଁ ଏଇଟା ନେଇଥିଲି। ଆଗେ ଥିଲା ସାର୍, ଏବେ ଟିକେ କମିଛି। ଆଗେ ଥିଲା, ତାପରେ ବଡ଼ ଲୋକ ଆସି କଥାବାର୍ତ୍ତା ହେଲାକୁ ଟିକେ କମିଛି ସାର୍, ଆଗ ପିଢ଼ି ନାହିଁ।